ପର୍ଦ୍ଦା ଫ୍ଲାସ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। କଳାହାଣ୍ଡି ଜିଲ୍ଲାରେ ନୂଆଖାଇ ପର୍ବ। ଏହି ନୂଆଖାଇ ପର୍ବକୁ କଳାହାଣ୍ଡି ଜିଲ୍ଲାରେ ବହୁ ଧୁମଧାମରେ ପାଳନ କରନ୍ତି, କିନ୍ତୁ ଏହି ବର୍ଷ ପୂର୍ବ ପରି ଜାକଜକମରେ ହୋଇପାରିଲା ନାହିଁ, କାରଣ କରୋନା ମହାମାରୀ ସବୁରି ମୂଳରେ ବିଘ୍ନ ଘଟାଇଛି। ସେହିପରି କଳାହାଣ୍ଡି ଜିଲ୍ଲା ରାମପୁର ରାଜଗଡ଼ ରାଜପରିବାର ଭିତରେ ମଧ୍ୟ କରୋନା ମହାମାରୀକୁ ଆଖି ଆଗରେ ରଖି ନୂଆଖାଇ ପର୍ବକୁ ଛୋଟ ଆକାରରେ ପାଳନ କରିଛନ୍ତି। ଏହା ଦଶମୀ ତିଥିରେ ରାଜଗଡ଼ର ଗଳୀୟ ଦେବୀ ବା ଡୁକ୍ରିଙ୍କ ପାଖରେ ନୂଆ ଚୂଡ଼ା ଭୋଗ ଲାଗିଲା ପରେ ରାମପୁରର ସମସ୍ତ ବାସୀ ନବାନ୍ନ ଖାଆନ୍ତି। ଏହି ରାମପୁରର ଆରାଧ୍ୟା ଦେବୀ ହେଉଛନ୍ତି ମା ଡୁକ୍ରି। ରାଜାରାଜ ଅମଳରୁ ମା ଡୁକ୍ରିଙ୍କ ନାମ ବିଖ୍ୟାତ ଅଛି। ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। କିନ୍ତୁ ରାଜପରିବାରର ପରମ୍ପରା ହିସାବରେ ରାମପୁର ରାଜଗଡ଼ ଭିତରେ ମା ଡୁକ୍ରି ପୂଜା ପାଉଛନ୍ତି। ଦିନ ଥିଲା, ଏହି ରାଜ ପାଲେସରେ ଶହ ଶହ ସୈନ୍ୟ ସାମନ୍ତ ରହୁଥିଲେ। ଏହି ରାଜଗଡ଼ରୁ ରାଜା ଯାଇ ବହୁ ଶତ୍ରୁମାନଙ୍କ ସହ ଯୁଦ୍ଧ କରିଥିଲେ, ବ୍ରିଟିଶ ସହ ମଧ୍ୟ ଯୁଦ୍ଧ କରିଥିଲେ। ଏହି 250 ବର୍ଷର ମହଲ ଏବେ ମଧ୍ୟ ରାମପୁରରେ ଅଛି। ଡୁକ୍ରି ମାଙ୍କ ପ୍ରକୃତ ରୂପ ହେଉଛି ଦଶମହାବିଦ୍ୟାର ଏକ ଅଙ୍ଗ ଦକ୍ଷିଣକାଳୀ। ରାମପୁର ରାଜାଙ୍କ ଯୁଦ୍ଧ ବିଜୟୀ କରିବା ନିମନ୍ତେ ଡୁକ୍ରି ନାମରେ ପରିଚିତ ହୋଇଥିଲେ। ସେହି ଦିନଠାରୁ ରାଜଗଡ଼ର ଇଷ୍ଟ ମା ଡୁକ୍ରି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।